ଯଦି କଥା କହିବା, ଦୀପାବଳିର ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନେ ମିଳିମିଶି ଗୋଟେ ପରିବାର ଗୋଟେ ଆନନ୍ଦ ଉଲ୍ଲାସର ସମୟ ରହିଥାଏ, ଯେଉଁଠିକି ବିଭିନ୍ନ ପ୍ରକାର ଏଇ ଯେଉଁ ଆନନ୍ଦ ଉଲ୍ଲାସ ରହିଥାଏ, ବିଭିନ୍ନ ପ୍ରକାର ମିଠା ଖାଇ ତାହାକୁ ଦ୍ୱିଗୁଣିତ କରାଯାଇଥାଏ। ଆମେ ବର୍ତ୍ତମାନ ରହିଛୁ ନିମାପଡ଼ା ସୁଇଟ୍ସରେ। ଆଉ ଯଦି ନିମାପଡ଼ା ସୁଇଟ୍ସର ଚିତ୍ର ଦେଖିବା ପାଇଁ ଚାହିଁବେ, ଯେମିତି ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଠିକି ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଉ କହିବାକୁ ଗଲେ ଏଠି ବିଭିନ୍ନ ଭେରାଇଟିର ମିଠା ମିଳୁଛି, ତା ସହିତ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଠି ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କ ସାମ୍ନାରେ ଦେଖେଇ ରଖିବା ପାଇଁ ଚାହିଁବି କି କିପରି ଯେମିତି ଲୋକମାନେ କିଣୁଛନ୍ତି ମିଠା, ତ ମିଠା କିଣିବା ଭିତରେ ଲୋକମାନଙ୍କ ଭିତରେ କେମିତି କ୍ରେଜ୍ ରହିଛି। ଏଠି ଯଦି ଦେଖିବେ ତାହେଲେ ଏଠି ବିଭିନ୍ନ ପ୍ରକାର ମିଠା, ଯେମିତି କଳା ରସଗୋଲା ହେଲା, ମାନେ ଅର୍ଥାତ୍ ଗୁଡ଼ ରସଗୋଲା ହେଲା କିମ୍ବା ଧଳା ରସଗୋଲା, ତା ସହିତ ଛେନାପୋଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମିଠା ରହିଛି। ତ ଆମେ ମିଠା ଯଦି କହିବା ତ ଦୀପାବଳି ସମୟରେ ତ ଯଦି ଚିତ୍ର ଦେଖେଇବା, ଏଠି ଲୋକମାନଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ ସହିତ ବିଭିନ୍ନ ପ୍ରକାର ମିଠାର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯୋଉଠିକି ପ୍ୟାକିଂ ଗୋଟେ ବିଭିନ୍ନ ଷ୍ଟାଇଲରେ କରାଯାଇଛି, ତାକୁ ଲୋକମାନେ ଯେମିତି ଗିଫ୍ଟ ହ୍ୟାମ୍ପର ୱେରେ ନେଇପାରିବେ, ଗିଫ୍ଟ ହ୍ୟାମ୍ପର ୱେରେ ଦେଖେଇ ପାରିବେ, ସେଇଭଳି ବ୍ୟବସ୍ଥା ମଧ୍ୟ କରାଯାଉଛି। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଏଠି ଦେଖେଇ ରଖିବା ପାଇଁ ଚାହିଁବେ କି କିପରି ଚିତ୍ର ଏଠି ରହିଛି, ଯୋଉଠି ମିଠା ଗୁଡ଼ିକୁ ଏକ ବକେଟ ମଧ୍ୟରେ ପ୍ୟାକ୍ କରାଯାଇଛି ଆଉ ତାହାକୁ ସୁନ୍ଦର ଆକାରରେ ଦେଖାଇବାକୁ ଚେଷ୍ଟା କରାଯାଇଛି କି ଲୋକମାନଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ସହିତ ମିଠା ଗୁଡ଼ିକ ପହଞ୍ଚିବ। କେବଳ ମିଠା ହିଁ ନୁହଁ, ଓଡ଼ିଆ ପାରମ୍ପରିକ ଯାହା ସବୁ ପିଠା ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ଏଇ ଭେଟି ମଧ୍ୟ ରଖାଯାଇଛି, ଯାହାକୁ କି ଲୋକମାନଙ୍କ ମଧ୍ୟରେ ବହୁତ କ୍ରେଜ୍ ରହୁଛି। ଆମେ ମିଠା ଦୋକାନୀ ଯିଏ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା କି କ'ଣ କ'ଣ ସବୁ ଭେରାଇଟିର ମିଠା ରହିଛି ଆଉ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ କ୍ରେଜ୍ କ'ଣ ରହିଛି। ସାର୍, କନକ ନ୍ୟୁଜ୍ ସ୍ୱାଗତ କରିବି। କ'ଣ କ'ଣ ଆଜି ମିଠା ରହିଛି ଲୋକମାନଙ୍କ ପାଇଁ? ଆଉ ଯେହେତୁ ଡାଇବେଟିସ୍ ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ସ୍ପେଶାଲ ମିଠା ରହିଛି?
ସର୍ବପ୍ରଥମେ ହାପି ଦୀପାବଳି ମୁଁ ଜଣାଉଛି ସମସ୍ତ ରାଜ୍ୟବାସୀମାନଙ୍କୁ ଏବଂ ଆମର ଯେତେ ପ୍ରିୟ କଷ୍ଟମରମାନଙ୍କୁ। ଆଉ ଦୀପାବଳି ଅବସରରେ ଆମେ ବହୁତ ପ୍ରକାର ମିଠା କରୁଛୁ। ନର୍ମାଲି ଆମ ଦୋକାନରେ ପ୍ରାୟ 130ରୁ 140 ପ୍ରକାର ମିଠା ହୁଏ। ଆମେ ଏଇ ଯେଉଁ ଦୀପାବଳିକି ଆଖି ଆଗରେ ରଖି ଯେଉଁ ପ୍ରକାର ମିଠା ରହିପାରିବ 8-10 ଦିନ, ଆମେ କାଜୁ ଉପରେ 10 ପ୍ରକାର କରିଛୁ, ୱାଟର ମିଲନ କରିଛୁ, କାଜୁ ଲୋଟସ୍ କରିଛୁ, କାଜୁର ବର୍ଫି କରିଛୁ, ପେସ୍ତା କରିଛୁ। ତେଣୁ ତା ବାଦେ ଆମେ ପାରମ୍ପରିକ ମିଠା ଯେହେତୁ ନିମାପଡ଼ା ସୁଇଟ୍ସରେ ମିଳେ, ତେଣୁ ଆପଣମାନଙ୍କୁ ଦେଖାଉଛି ସେସବୁ କରାଯାଇଛି ଯେଉଁଗୁଡ଼ାକ ରହିପାରିବ 8-10 ଦିନ। ଅମୁଲର ଲଡ଼ୁ କରୁଛୁ, ମଗଜର କରିଛୁ, ଯେଉଁଗୁଡ଼ା ଟିପିକାଲ ଓଡ଼ିଆ ମିଠା ରହିଲା ଭଳିଆ ଆମେ ଆମର ଦୋକାନ।
ଯେମିତିକି କହିବା କି 2 ବର୍ଷ ହେଲା ଦୀପାବଳି ଫିକା ପଡ଼ିଥିଲା, ବର୍ତ୍ତମାନ ଦୀପାବଳି ଲୋକମାନେ ଧୁମଧାମରେ ପାଳନ କରୁଛନ୍ତି। ମିଠାକୁ ନେଇକି କେମିତି ଏ ବର୍ଷ ସେଲ୍ ହେଉଛି, ଲୋକମାନଙ୍କ ମଧ୍ୟରେ ମିଠାକୁ ନେଇ କେତେ ଆଗ୍ରହ ଦେଖି?
ଆଗ୍ରହ ବଢ଼ିଛି, ଆମେ ମନା କରିପାରିବୁ ନାହିଁ। ବିଗତ 2 ବର୍ଷର ଯେଉଁ ପ୍ରକାର ଆଗ୍ରହଟା କମିଥିଲା ଲୋକ ଏଠି, କିନ୍ତୁ ଗୋଟିଏ କଥା ହେଲା, ଯେହେତୁ ଆପଣଙ୍କର ଆସନ୍ତାକାଲି ସୂର୍ଯ୍ୟପରାଗ ଯେଉଁ ପଡ଼ୁଛି, ତେଣୁ 3-4 ଦିନ ହେଲା ଲୋକଙ୍କର ମିଠାଟା ନେବାର ପ୍ରକ୍ରିୟାଟା ଅଛି। କିନ୍ତୁ ଆଗେ କ'ଣ ହେଉଥିଲା ନା, ଯେଉଁ ପର୍ବ ହେଉଥିଲା ତା ପୂର୍ବ ଦିନ ବହୁତ ଭିଡ଼ ହେଉଥିଲା। କିନ୍ତୁ ଏ ବର୍ଷ ଆମେ ଲକ୍ଷ୍ୟ କରୁଛୁ ବିଗତ ଲଗାତାର 3-4 ଦିନ ଧରି ଲୋକଙ୍କର ସବୁବେଳେ ମିଠା ନେବାଟା ଚାଲିଛି। ତେଣୁ
ଡାଇବେଟିସ୍ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ଭେରାଇଟିର ମିଠା ରହିଛି?
ଆମେ 6 ପ୍ରକାର କରିଛୁ। ଛେନା ପୋଡ଼ କରିଛୁ, ଗୋଲାପ ଜାମୁ କରିଛୁ, ରସଗୋଲା ଉପରେ କରିଛୁ, ରସାବଳି ଉପରେ କରିଛୁ, ଷ୍ଟିମ୍ କରିଛୁ। ତ ଏମିତି ପ୍ରାୟ ଆପାତତଃ 6 ପ୍ରକାର ଆମେ କରିଛୁ। ତା ସହିତ ସୁନପାମ୍ପୁଡ଼ି ବି ଅଛି। ଏମିତି ସବୁ ଆଖି ଆଗରେ ରଖି ଯେଉଁମାନେ ଡାଇବେଟିସ୍ ତାଙ୍କ ପାଇଁ ବି ମିଠା କରାଯାଇଛି।
ଯଦି କହିବା କ'ଣ କ'ଣ ସବୁ ମିଠା ରହିଛି ଯୋଉଗୁଡ଼ା କି ଆପଣଙ୍କର ଏଇଠି ବେଶୀ ଲୋକମାନଙ୍କର ଆଗ୍ରହ ଦେଖିବାକୁ ମିଳୁଛି?
ଆମର ଯେହେତୁ ଏଠି ଆମର ଛେନା ପୋଡ଼ ଗୋଟେ, ଆପଣଙ୍କର ସରପୁରୀ ଗୋଟେ ଦେଖାଉଛୁ, ମଲେଇ ଚମଚମ ଗୋଟେ ଦେଖାଉଛୁ, ଛେନା ଝିଲି ଯେଉଁଟା ଆମ ଦୋକାନ ବହୁତ ପ୍ରସିଦ୍ଧ। ତାପରେ ଏଇ ଯେଉଁ ଡାଇବେଟିସ୍ର ଗୁଡ଼, ଖଜୁରୀ ଗୁଡ଼ ଯେଉଁ ରସଗୋଲା, ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ପସନ୍ଦ ଅଛି। ତାକୁ ଆଖି ଆଗରେ ରଖି ଯାହାର ଯାହା ଚାହିଦା ସେଇଟା ସେମାନେ ନେଉଛନ୍ତି।
ନିଶ୍ଚିତ ରୂପେ ଲୋକମାନଙ୍କ ମଧ୍ୟରେ ଚାହିଦା ବଢ଼ିଛି, ଲୋକମାନେ ମିଠାକୁ ନେଇକି ବହୁତ କିଣାବିକା ମଧ୍ୟ କରୁଛନ୍ତି। ଆଉ ତା ସହିତ କେମିତି ମିଠାର ଯେହେତୁ 2 ବର୍ଷ ହେଲା ବେପାର ନଥିଲା, ତ ସେଥିପାଇଁ ଏ ବର୍ଷକୁ ଅଧିକ ଗୁରୁତ୍ୱର ସହିତ ଲୋକମାନେ ନେଇଛନ୍ତି। ମିଠା ଯେହେତୁ 2 ବର୍ଷ ହେଲା ଦୀପାବଳି ନଥିଲା, 2 ବର୍ଷ ହେଲା ମିଠାର ବେପାର କୋଉଠି ନା କୋଉଠି ଟିକେ ଉଣା ରହିଥିଲା କି ଲୋକମାନଙ୍କ ମଧ୍ୟରେ ମିଠା କିଣିବାକୁ ନେଇକି ଟିକେ ଆଗ୍ରହ କମିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, କରୋନା ମହାମାରୀ ଯାଇଛି, ଦୀପାବଳି ଧୁମଧାମରେ ପାଳନ କରାଯାଉଛି, ତା ସହିତ ମିଠାର ବ୍ୟବସାୟ ମଧ୍ୟ ବଢ଼ିଛି, ଯାହା ଆମେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ। ଆଉ ଯଦି କହିବା, ଏଇ ଆମେ ଯୋଉଠି ରହିଛୁ ନିମାପଡ଼ା ସୁଇଟ୍ସ, ଯୋଉଠିକି ମିଠାର କିଛି ଭେରାଇଟିକୁ ଏମିତି ଦେଖାଯାଇଛି, ଯେମିତି ବିଭିନ୍ନ ପ୍ରକାର ଢଙ୍ଗରେ ସଜାଯାଇଛି, ଯାହାକୁ କି ଲୋକମାନେ କିଣିବା ପାଇଁ ପସନ୍ଦ କରୁଛନ୍ତି ଆଉ ତାହାକୁ ଆମେ ଗିଫ୍ଟ ୱେରେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ କହିବେ, ଆକ୍ଚୁଆଲି ମିଠା ଆଜି କେମିତି କିଣିଲେ, କ'ଣ ଦୀପାବଳି ସେଲିବ୍ରେସନ କରୁଛନ୍ତି?
ଦୀପାବଳି ଘରେ ମିଠା ନେଇ ସେଲିବ୍ରେସନ, ବାଣ ଫୁଟେଇ, କାଉରିଆ ଜାଳି, ବଡ଼ ବଡ଼ିଆଙ୍କୁ ଡାକି ମିଠା କରି ଫ୍ୟାମିଲି ସାଙ୍ଗେ ସେଲିବ୍ରେସନ କରିବାଟା ବହୁତ ଭଲ ଲାଗେ। ତ ମିଠା ଗୋଟେ ସେ ସୁଇଟ୍ର ଗୋଟେ ପ୍ରତୀକ ଗୋଟେ, ତ ସେଥିପାଇଁ ସମସ୍ତେ ମିଠା ଖାଇଲେ ଗୋଟେ।
ଆଜି କ'ଣ କ'ଣ ସବୁ ମିଠା କିଣିଲେ ଆଜି?
ମୁଁ କାଜୁ ବର୍ଫି ଆଉ ସନ୍ଦେଶ କିଣିଲି।
ଠିକ୍, ଆପଣ ଯେମିତି ଶୁଣୁଥିଲେ କି ମିଠାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏବେ ବି କ୍ରେଜ୍ ରହିଛି। ଯେମିତି ଦୀପାବଳି ରହିଛି, ଦୀପାବଳିକୁ ନେଇକି ମଧ୍ୟ ଲୋକମାନେ ମିଠା କିଣୁଛନ୍ତି ଆଉ ତା ସହିତ ଗିଫ୍ଟ ୱେରେ ସେମାନଙ୍କୁ ପ୍ରେଜେଣ୍ଟ ମଧ୍ୟ କରୁଛନ୍ତି। ଆଉ ଯଦି କହିବା କି ଗିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠିକି ଗିଫ୍ଟକୁ ମଧ୍ୟ ଦେଇ ଲୋକମାନଙ୍କ ପାଖରେ ବା ତାଙ୍କ ପରିବାର ମଧ୍ୟରେ ଗୋଟେ ଖୁସିର ମାହୋଲକୁ ପୁଣି ଥରେ ସୃଷ୍ଟି କରାଯାଇପାରିବ।